କାଲି ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ଭଉଣୀ ବାନ୍ଧିବ ସ୍ନେହର ଡୋରି। ସେଥିପାଇଁ ଏବେଠୁ ଚଳଚଞ୍ଚଳ ହେଲାଣି ଗାଁଠୁ ସହର। ସବୁଆଡ଼େ ରାକ୍ଷୀ ଦୋକାନ। ମିଳୁଛି ଭଳିକି ଭଳି ରଙ୍ଗ ବେରଙ୍ଗର ରାକ୍ଷୀ। 10 ଟଙ୍କାଠୁ 1000 ଟଙ୍କା ପର୍ଯ୍ୟନ୍ତ ମିଳୁଛି ସବୁ ଦାମର ରାକ୍ଷୀ। ହିନ୍ଦୁ ଧର୍ମରେ ଭାଇ ଭଉଣୀଙ୍କ ପାଇଁ ଏହି ପର୍ବ ସ୍ୱତନ୍ତ୍ରତା ରଖିଥାଏ। ଏହା ଜଗନ୍ନାଥ ସଂସ୍କୃତିରେ ମଧ୍ୟ ରକ୍ଷାବନ୍ଧନର ବେଶ କିଛି ଗୁରୁତ୍ୱ ରହିଛି। କେବଳ ଆମେ ନୁହେଁ, ଦେବତାମାନେ ବି ଏହି ରକ୍ଷାବନ୍ଧନକୁ ପାଳନ କରିଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ବଡ଼ ଠାକୁର ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିଥାନ୍ତି ମା ସୁଭଦ୍ରା। ଭଉଣୀ ସୁଭଦ୍ରା ବଡ଼ ଭାଇ ବଳିଆ ଓ ସାନ ଭାଇ କାଳିଆ ହାତରେ ଏହି ପବିତ୍ର ଡୋର ରକ୍ଷାବନ୍ଧନକୁ ବାନ୍ଧିଥାନ୍ତି। ରକ୍ଷାବନ୍ଧନରେ ମାନ୍ୟତା କାହିଁ କେଉଁ କାଳୁ ରହିଆସିଛି। କଥାରେ ଅଛି, ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଲେ ଭାଇର ଆୟୁଷ ବଢ଼ିଥାଏ। ଏ କଥା ମଧ୍ୟ ଅଛି କି ରାକ୍ଷୀ ବାନ୍ଧିଲେ ଭାଇ ନିଜ ଭଉଣୀ ପାଇଁ ସୁରକ୍ଷା କବଚ ହୋଇଥାଏ। ଏ ପ୍ରଥା ଆଜିର ନୁହଁ, ଆମ ଗ୍ରନ୍ଥ ଶାସ୍ତ୍ର ଅନୁଯାୟୀ ମହାଭାରତ କାଳରୁ ଚାଲି ଆସିଛି ଏହି ପରମ୍ପରା। ଏହି ପର୍ବକୁ ମହାଭାରତ କାଳରୁ ପାଳନ କରାଯାଉଛି। ଦେବୀ ଦ୍ରୌପଦୀ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନିଜର ଭାଇ ଭାବେ ପ୍ରଥମେ ରାକ୍ଷୀ ବାନ୍ଧିଥିଲେ। ସେଦିନରୁ ଆଜି ପର୍ଯ୍ୟନ୍ତ ଆମେ ପାଳନ କରୁଛନ୍ତି ଏହି ପବିତ୍ର ରକ୍ଷାବନ୍ଧନ। Bureau report, news alert 24x7।